ବଢୁଥିବା ହାତୀ-ମଣିଷ ବିବାଦ ନେଇ ଜିଲ୍ଲାସ୍ତରୀୟ ଏକ ବୈଠକ ଅନୁଷ୍ଠିତ। ଜନସାଧାରଣଙ୍କ ପାଇଁ ବନବିଭାଗକୁ ବଡ଼ ପ୍ରଶ୍ନ କଲେ ବିଧାୟକ। ହାତୀକୁ ନିଜ ସ୍ଥାନକୁ ପଠାଇବା ନା ଏଠାରେ ରଖିବା, ଉତ୍ତରରେ ଚୁପ୍ ବନବିଭାଗ। ଅନୁଗୁଳ ଜିଲ୍ଲାର ବିଭିନ୍ନ ଭାଗରେ ହାତୀ-ମଣିଷ ବିବାଦ ବଢ଼ିବାରେ ଲାଗିଛି। କେବଳ ହାତୀ ନୁହନ୍ତି, ଅନ୍ୟ ବନ୍ୟପ୍ରାଣୀ ମଧ୍ୟ ଜନବସତିକୁ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏହାକୁ ରୋକିବା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ସ୍ଥାନୀୟ ସର୍କିଟ ହାଉସରେ ଅନୁଷ୍ଠିତ ହୋଇଛି। ଏଥିରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଜିଲ୍ଲା ପରିଷଦ ସଭାପତି ବବିତା ପ୍ରଧାନ, ଢେଙ୍କାନାଳ ଓ ସମ୍ବଲପୁର ସାଂସଦଙ୍କ ପ୍ରତିନିଧିଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ବନ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଅନୁଗୁଳ ଡିଏଫ୍ଓ ବିବେକ କୁମାର ଅନୁଗୁଳ ଜିଲ୍ଲାରେ ବନ୍ୟପ୍ରାଣୀଙ୍କ ଗତିବିଧି ଓ ଏହାଦ୍ୱାରା ହେଉଥିବା କ୍ଷୟକ୍ଷତି ନେଇ ସୂଚନା ଦେଇଥିଲେ। ଏହାକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ ଆଗକୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ତାହା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ହାତୀ ଉଗ୍ରରୂପ ନ ହେବା ପାଇଁ ଜନସାଧାରଣଙ୍କୁ ସଚେତନତାର ପଦକ୍ଷେପ ଗ୍ରହଣ କରିବା ପାଇଁ ମତାମତ ଦେଇଥିଲେ ବନ ବିଭାଗ।
ଆଜିର ବୈଠକ ଫରେଷ୍ଟ ବିଭାଗର ହେଇଥିଲା। ଆମେ ତାଙ୍କର ସମସ୍ତ ପଦାଧିକାରୀ ଥିଲେ ଏବଂ ବିଶେଷ କରି ହାତୀ କଥା, ଯେଉଁଟା ବର୍ତ୍ତମାନ ଅନୁଗୁଳ ଇଏରେ ବେଶୀ, ସବୁଠୁ ପାଖାପାଖି 173 ନା 76 ହାତୀ ବର୍ତ୍ତମାନ ଅଛନ୍ତି ଅନୁଗୁଳ, ବଅଁରପାଳ ଆଉ ସେପଟେ ବୁଢ଼ାପଙ୍କ ପଟେ, ଏମିତି ହେଇକି ତିନି ପଟେ। ବର୍ତ୍ତମାନ କ'ଣ ପାଇଁ ହାତୀ ମାନେ ରହୁଛନ୍ତି, ସାତକୋଶିଆ ଯିବା ପାଇଁ ଚାହୁଁନାହାନ୍ତି, ବର୍ତ୍ତମାନ କ'ଣ ପାଇଁ ଛେଣ୍ଡିପଦା, ଆଠମଲ୍ଲିକ ପଟେ, ଏ ଯେଉଁ ପାଲଲହଡ଼ା ପଟେ କମ୍ ଅଛନ୍ତି, ତାର ବିଭିନ୍ନ ମାନେ ଯେଉଁ NH ହେଲା ପରେ, ତାପରେ ଗୁଡ଼ିଏ ଜାଗାରେ ଯେଉଁ ମାଇନ୍ସ ଆରମ୍ଭ ହୋଇଗଲାଣି, ସେସବୁ ନେଇକି ବର୍ତ୍ତମାନ ହାତୀ ଉପରେ ଯେଉଁଟା ଆମର ମିନିଷ୍ଟର ଆସିଥିଲେ, କହିଥିଲେ ଗୋଟେ ଯେଉଁ ହାତୀ ସବୁଠୁ ବେଶୀ ଧ୍ୱଂସ କରୁଛି, ସେ ତାକୁ ଯେଉଁ ଟ୍ରାଙ୍କୁଲାଇଜ୍ କରିବା କଥାଟା ସେ ବିଷୟ ମଧ୍ୟ ଡିସ୍କସନ୍ ହେଲା। ତେଣୁ ଆଗକୁ ତ ବିଧାନସଭା ଅଛି, ତାର ତୁରନ୍ତ କେମିତି ହେଇପାରିବ ତାର ବ୍ୟବସ୍ଥା କରାଯାଏ। ଆଉ ଗୋଟେ ତାର ଆମେ ତାଙ୍କୁ କହିଛୁ, ଗୋଟେ ଆପଣ ଗୋଟେ ଏମିତି ଉପାୟ ବାହାର କରନ୍ତୁ, ଯେମିତି ବେଶୀ ହାତୀ ଆମ ଭାରତବର୍ଷରେ କେଉଁଠି, କେରଳ, କର୍ଣ୍ଣାଟକ ସେପଟେ ସେମାନେ ହାତୀ ବିଷୟରେ ବେଶୀ ଆମ ଅପେକ୍ଷା ବେଶୀ ଅଧିକା ଜାଣିଛନ୍ତି। ତାଙ୍କର ଗୋଟେ ଟିମ୍ ଡାକି ଆପଣ ବସନ୍ତୁ, ବସିକି ତାପରେ ଗୋଟେ ତାଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ କରନ୍ତୁ, କ'ଣ କଲେ ହାତୀଟା ଆଗକୁ ଆମେ ଖାଲି ସବୁବେଳେ ଏମିତି ହାତୀ ପାଇଁ ଲାଇଟ୍ ଲଗାଉଥିବା, ଟ୍ରେଞ୍ଚ ଖୋଲୁଥିବା, ସୋଲାର ଫେନ୍ସିଂ କରୁଥିବା, ସେ ତାପରେ ପୁଣି ଲୋକଙ୍କୁ ତାପରେ ମାରୁଥିବ, ସେମିତି ବ୍ୟବସ୍ଥା ନାହିଁ। ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରାଯାଉ। ସେପଟିକି ହାତୀ ଆସିଲେ ଢେଙ୍କାନାଳ ବାଲାକୁ ଆମେ ଢେଙ୍କାନାଳ ଗୋଡ଼େଇ ଦେଉଛୁ, ଢେଙ୍କାନାଳ ବାଲା ଏପଟିକି ଗୋଡ଼େଇ ଦେଉଛନ୍ତି, ଆମେ ହିନ୍ଦୋଳକୁ କରୁଛୁ, ଏମିତି ଚାଲିଛି। ତେଣୁ ହାତୀ ବର୍ତ୍ତମାନ ଅନୁଗୁଳରେ ସବୁଠୁ ବେଶୀ ଅଛି। ତେଣୁ ତାପରେ ଏ ଯେଉଁ ସୋଲାର ଲାଇଟ୍ ବି ବର୍ତ୍ତମାନ ଲଗାଯିବ ସବୁ ମେନ୍ ରୋଡ଼ରେ, ମିନିମମ୍ ହାତୀଟା ରାସ୍ତା ଉପରକୁ ନ ଆସୁ ତାର ବ୍ୟବସ୍ଥା କରାଯିବ। ତେଣୁ ତାପରେ ବିଶେଷ ଆଲୋଚନା କରାଗଲା, ବିସ୍ତୃତ ଆଲୋଚନା କରାଗଲା। ତେଣୁ ତାପରେ ଗୋଟେ ଟିମ୍ ଆସିକି ସେ ତାଙ୍କର କହିଛନ୍ତି, ଗୋଟେ ଟିମ୍ କରିକି ଯେଉଁ କହିଲୁ ଆମେ ଓଡ଼ିଶା ବାହାରୁ ଯେଉଁଠି ଯେଉଁଠି ହାତୀ ଉପରେ ବିଶେଷ ଯେଉଁମାନେ ଗବେଷଣା କରୁଛନ୍ତି, ଜାଣିଛନ୍ତି, ତାଙ୍କୁ ଡାକିକି ଗୋଟେ ବସିକି ଗୋଟେ ନିୟମ ବାହାର କରନ୍ତୁ, ଗୋଟେ କ'ଣ ଏମିତି ଗୋଟେ ପ୍ଲାନ୍ କରନ୍ତୁ, ଯେଉଁଟା ପାଇଁ ବିଶେଷ କରି ଅନୁଗୁଳ ଜିଲ୍ଲାରେ ଯେଉଁ ହାତୀର ସମସ୍ୟା ବର୍ତ୍ତମାନ ବେଶୀ ଦେଖାଦେଇଛି, ବିଶେଷ କରି ଅନୁଗୁଳରେ ତାର ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ତେଣୁ
ରାସ୍ତା ଉପରେ ହାତୀ ଫାତି ବନ ବିଭାଗର ଅବହେଳା ଲାଗି ରାସ୍ତା ଉପରେ ହାତୀ ଥିଲେ ବି ବନ ବିଭାଗ କିଛି
ନାଇଁ, ଏବେ ଆମେ ସେଇ ବିଷୟରେ ସରକାର ଆସିଲା ପରେ ବିଶେଷ କରି ଗଜମିତ୍ର ବେଶୀ ଦିଆଯାଇଛି ସେଇ ଗାଁମାନଙ୍କରୁ, ଯେଉଁ ଗାଁମାନଙ୍କରେ ହାତୀ ବେଶୀ ରହୁଛି। ଗଜ ସାଥୀ ଆପଣଙ୍କର ତାଙ୍କର ଷ୍ଟାଫ୍ ମାନେ ରାତିରେ କେମିତି ବୁଲିବେ, ଡିଏଫ୍ଓ ନିଜେ ତଦାରଖ କରୁଛନ୍ତି, ଏସିଏଫ୍ଓ ବି। ତେଣୁ ସେମାନଙ୍କର ଯେଉଁ ଆମେ ତାଙ୍କୁ ବାରମ୍ବାର କହିଛୁ, ଆମେ ବି ନିଜେ ଦେଖୁଛୁ। ତେଣୁ ସମସ୍ତଙ୍କୁ ନେଇକି ଆମେ ଗୋଟେ ଟିମ୍ କରିକି ତାପରେ ହାତୀ ତ ଆମେ ହାତୀକି ମାରିପାରିବାନି। ଏଇ ଯେଉଁ ହାତୀ ଯେଉଁ ଦିଆଯାଉଥିଲା, କରେଣ୍ଟ ଫରେଣ୍ଟ ଦେଉଥିଲେ, ତା ମଧ୍ୟ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ତାଙ୍କୁ ମଧ୍ୟ କହିଛୁ। ଆମେ ମଧ୍ୟ ସବୁଠି ଯେଉଁଠି ମିଟିଂ ଫିଟିଂ ହେଉଛି କହିଛୁ ଯେ ହାତୀଠୁ ଆମେ ଦୂରେଇ ରହିବା, ହାତୀ ଭଲ ରହୁ, ଆମେ ମଧ୍ୟ ଠିକ୍ରେ ରହୁ। ତେଣୁ ତାପରେ ଗୋଟେ ପ୍ଲାନ୍ ଚାଲିଛି, ତାପରେ କରିକି ତୁରନ୍ତ ତାର ପ୍ରତିକ୍ରିୟା।
ଆଜି ଯେଉଁ ହେଲା ଆମର କୋର୍ କମିଟି ମିଟିଂ ହେଲା, ସେ as per comprehensive action plan ଯେଉଁ ହାଇକୋର୍ଟ ଇନଷ୍ଟ୍ରକ୍ସନରେ ଗୋଟେ ପ୍ଲାନ୍ ହେଇଥିଲା, ସେ ପ୍ଲାନ୍ ଅନୁଯାୟୀ ଗୋଟେ କୋର୍ କମିଟି ମିଟିଂ ହେବ। ସେ ମିଟିଂରେ ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନେ ରହିବେ, MP, MLA, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଥିଲେ ଆଜି, और ଏକ୍ଜିକ୍ୟୁଟିଭ୍ସ ମାନେ ବି ଥିଲେ, ଅଫିସର୍ସ ମାନେ ବି ଥିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଇଡ଼ରୁ ଆମର ସବ୍ କଲେକ୍ଟର ପ୍ରେଜେଣ୍ଟ ଥିଲେ। ତ।
ହାତୀ जो ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟ जो ଦିନ କି ଦିନ ଟିକେ ମତଲବ ଅଛି, जो ଆମର ଏ ଏରିଆରେ ଲ୍ୟାଣ୍ଡସ୍କେପ୍ରେ ଅଧିକା ଦେଖିବାକୁ ମିଳୁଛି, ସେ କେମିତି କମି ପାରିବେ और जो କ୍ଷତି ହେଉଛି, ମତଲବ ଡେଥ୍ ହେଉଛି କି ହ୍ୟୁମାନ୍ ଇଞ୍ଜୁରି ହେଉଛି କି ଏଲିଫେଣ୍ଟ ଡେଥ୍ ହେଉଛି, ସେ କେମିତି କମି ପାରିବେ और କେମିତି ସେ ଶୂନ୍ୟ ହେଇପାରିବେ, ସେହି ଲାଇନ୍ରେ ସମସ୍ତେ ଡିସ୍କସନ୍ କଲେ, ସମସ୍ତେ ଆଲୋଚନା କଲେ। Different type of interventions propose କରାହେଇଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନେ ବହୁତ କିଛି ସଜେସନ୍ ଦେଲେ और ଆମର ବି ବହୁତ କିଛି ଇଣ୍ଟରଭେନସନ୍ କରାହେଇଛି। ସେସବୁ ଉପରେ ବି ମୁଁ କହିଲି, ସେ ସମସ୍ତଙ୍କୁ ଆପ୍ରାଇଜ୍ କରାଗଲା। ତାପରେ ଆମର ଏବେ ତ ନଭେମ୍ବର ମାସ ଚାଲୁଛି, ତ ଯେଉଁ ବି ଇଣ୍ଟରଭେନସନ୍ ସେମାନେ କହିଛନ୍ତି କି କରିବା ପାଇଁ ଇଏ ହେଇଛି, ସଜେସନ୍ ଆସିଛି, ସେସବୁ ଉପରେ କାମ ହେବ। ଅଲରେଡ଼ି କାମ ଚାଲୁ ବି ଅଛି। ଯେଉଁ ଏରିଆ କଭର ହେଇନଥିଲା ଆଜି, ବଟ୍ ସେମାନେ କହିଛନ୍ତି ସେ ଏରିଆକୁ ବି କଭର କରାଯାଉ। ତ ସେ ବାଇ ମାର୍ଚ୍ଚ ଅଫ୍ ମତଲବ ଯେଉଁ ଫିନାନ୍ସିଆଲ ଇୟର୍ ଯେବେ ସରିବେ, ତ ସେ ପିରିୟଡ଼ ଭିତରେ ମୁଁ କରିବା ପାଇଁ ଚେଷ୍ଟା କରିବି। ଯଦି ବାଇଚାନ୍ସ ସେ ଏରିଆ କଭର ହେଇପାରିଲାନି କି ଯେଉଁ କିଛି ଇଣ୍ଟରଭେନସନ୍ ଯଦି ରହିଗଲା, ତ ସେ ସବୁ ଇଣ୍ଟରଭେନସନ୍ ନେକ୍ସଟ ଫିନାନ୍ସିଆଲ ଇୟର୍ରେ ମୁଁ ଟେକଅପ୍ କରିବି, 24, 25, 26ରେ।
ଶୀତ ଦିନ ପାଇଁ ସ୍ପେଶାଲି କ'ଣ ପ୍ରୋଗ୍ରାମ ରଖାଯାଇଛି? ଯେମିତିକି ରାଜରାସ୍ତା ଉପରେ ହାତୀ ଥିଲେ ମଧ୍ୟ ଲୋକ ଜାଣିପାରୁନାହାନ୍ତି, ତା ପାଇଁ କ'ଣ ସ୍ପେଶାଲ ପ୍ରୋଗ୍ରାମ ରଖାଯାଇଛି?
ସେ ଆମର ଷ୍ଟାଫ୍ ମ୍ୟାନ୍ ପାୱାରକୁ ବଢ଼ା ହେଇଛି, ଆମର ସ୍କ୍ୱାଡ୍ ନମ୍ବର ବି ଡବଲ୍ କରାଗଲାଣି। ଗଜ ମିତ୍ରମାନଙ୍କୁ ଏଙ୍ଗେଜ୍ କରାହେଇଛି, ସେମାନେ ରାଉଣ୍ଡ ଦ ଇୟର୍ ଏବେ ଫଙ୍କସନ୍ କରିବେ ଅଲଗା ଅଲଗା ରେଞ୍ଜରେ। ଆମର ଗଜ ସାଥୀମାନଙ୍କୁ ରଖାହେଇଛି, ଅକ୍ଟୋବର ଟୁ ଫେବ୍ ମାସ, 5 ମାସ ପାଇଁ ସେମାନେ ରହିବେ। ତ ଏମିତି ଆମର ମ୍ୟାନ୍ ପାୱାରକୁ ବି ବଢ଼ା ହେଇଛି, ହାଇ ମାଷ୍ଟ ଲାଇଟ୍ ଲାଗିଛି, ସୋଲାର ଫେନ୍ସିଂ ଅଛି, ସାଇରନ୍ ଲାଗିଛି, ଅର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ବି ଇନଷ୍ଟଲ୍ କରାହେଇଛି।
ବନପାଳ ଅଞ୍ଚଳରେ ସେମିତି ଲାଇଟ୍ ସିଷ୍ଟମ୍ ହେଇନି, ତା ପାଇଁ?
ନାଇଁ, ହେଇଛି ନା। ଏବେ ଗୋଟେ ହପ୍ତା ହେଇଛି, 30ଟା ହାଇ ମାଷ୍ଟ ଲାଇଟ୍ ପାଇଁ ଅର୍ଡ଼ର ଦିଆଗଲାଣି already, work order already place ହେଇଯାଇଛି। ସେ
ଲାଗିବା ଭିତରେ କ'ଣ ପ୍ରୋଗ୍ରାମ ରଖାଯାଇଛି?
ସେ 15-20 ଦିନ ଭିତରେ ଲାଗିଯିବେ। ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ୱାର୍କ ଅର୍ଡ଼ରରେ 15 ଡେଜ୍ ଭିତରେ କରିବା ପାଇଁ।